ରାଜକେଲା ଗ୍ରାମରେ ଆଜି ଏକ ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣା ଏକ ମର୍ମାହତ ସୃଷ୍ଟି କରିଛି ସ୍ଥାନୀୟ ଜନସାଧାରଣଙ୍କ ମନରେ। ବର୍ଷା ଋତୁ ହେଉଛି କୃଷକର ଧାନ ବୁଣାର ଆଗମନ ଦିନ। ସେହି କୃଷକର ବନ୍ଧୁ ଆଧୁନିକ ଯନ୍ତ୍ରପାତି ଯୁଗର କାମ ହେଉଛି ଟ୍ରାକ୍ଟର ଗାଡ଼ି। ଏହି କୃଷକର ସାଥୀ ହୋଇଥିବା ଟ୍ରାକ୍ଟର ଗାଡ଼ି ଭାରସାମ୍ୟ ହରାଇ ଦୁର୍ଘଟଣା ହେବା ସହିତ ଗାଡ଼ି ଚାଳକଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ଏହି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କଲେ ଅଧିକ ଜଣାପଡ଼ିବ ବୋଲି ପୋଲିସ ସୂତ୍ରରୁ ଖବର ମିଳିଛି। ବଲାଙ୍ଗୀରରୁ ସମୀର କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।